Live, love, laugh with Goody.
Hello friends, ମୁଁ ଗୁଡ୍ଡି ଆପଣମାନଙ୍କୁ welcome କରୁଛି ଆମର ନୂଆ କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି Live Love Laugh with Guddi। ମାନେ ଆପଣମାନେ ଭାବୁଥିବେ ଏମିତିଆ କି ନା, କିଛି ଭାବିବାର ଦରକାର ନାହିଁ। ଆଜିକାଲି ଆମେ ମଣିଷମାନେ ଏମିତି ମେସିନ୍ ହେଇଗଲେଣି ଯେ ଆମକୁ ସବୁ ଜିନିଷ ଗୋଟେ ଜାଗାରେ ଦରକାର। ମାନେ ଆମେ ଯେତେବେଳେ ଘରୁ ବାହାରୁଛେ, ଆମେ ଭାବୁଛେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ସବୁକିଛି ଆଭେଲେବୁଲ୍ ଥିବ। ଏକ୍ଜାକ୍ଟଲି ଆପଣମାନଙ୍କ ପାଇଁ ସେଇଥିପାଇଁ ମେଟ୍ରୋ ଟିଭି ଟ୍ରାଏ କରିଛି, ଏମିତି ଗୋଟେ ଶୋ ଆଣିଛି ଯେଉଁଥିରେ ଆପଣ ସବୁକିଛି ପାଇପାରିବେ ଗୋଟିଏ ଶୋରେ। ମାନେ ମୁଁ ଆପଣଙ୍କର ହୋଷ୍ଟ ଆଉ ଦୋସ୍ତ ରହିବି, ଯିଏ ଆପଣମାନଙ୍କୁ କହିବ ଆପଣଙ୍କର ଲାଇଫଷ୍ଟାଇଲ୍, ଆପଣଙ୍କର ଲାଇଫ୍ର ଟ୍ରେଣ୍ଡ କ'ଣ ଅଛି, ଆପଣ କ'ଣ କରିବେ, କେଉଁଠି ଫାଇନାନ୍ସ କରିବେ, କେଉଁଠୁ ଗ୍ୟାଜେଟ୍ କିଣିବେ, କେଉଁ ଗାଡ଼ି ଚଏସ୍ କରିବେ, ତା ସହିତ କିଛି ଏଣ୍ଟରଟେନ୍ ହେବା ପାଇଁ ସ୍ପେଶାଲ କଥା, କିଛି ଗୀତ, କିଛି ମ୍ୟୁଜିକ୍, କିଛି ନୂଆ ନୂଆ କଥା, କିଛି ସ୍ପେଶାଲ ଗେଷ୍ଟଙ୍କ ସହିତ ଆପଣମାନଙ୍କର ପରିଚୟ ହେବ। ମାନେ ସବୁକିଛି ଆପଣ ପାଇପାରିବେ ଏଇ ସ୍ପେଶାଲ ଶୋରେ।
With Goody.
With Goody. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ। ଆଜି ଆମ ସହିତ ଅଛନ୍ତି ଜଣେ ସ୍ପେଶାଲ ଗେଷ୍ଟ। ଆମେ ସମସ୍ତେ ଲାଇଫରେ ଟିକେ ଏଣ୍ଟରଟେନ୍ ହେବାକୁ ଚାହୁଁ, କିନ୍ତୁ ଏଣ୍ଟରଟେନମେଣ୍ଟ ସହିତ ଯଦି ଆମେ ସୋସିଆଲ ୱାର୍କ କିଛି କରିପାରୁଛୁ, ସମାଜ ପାଇଁ କିଛି କରିପାରୁଛୁ, ତାହେଲେ ତାଠୁ ଭଲ କଥା କିଛି ବି ନଥାଏ। ତାମାନେ ଆପଣମାନେ ଟିକେ ଟିକେ ଗେସ୍ କରିବା ଷ୍ଟାର୍ଟ କରିବେଣି ଯେ ଆଜିର ଆମର ଯିଏ ସ୍ପେଶାଲ ଗେଷ୍ଟ ଅଛନ୍ତି, ସେ ବି ସେମିତି କିଛି ଖାସ୍ ହେଇଥିବେ। ଏକ୍ଜାକ୍ଟଲି ଆଜି ଆମ ସହିତ ଅଛନ୍ତି ମିଷ୍ଟର ଅଶୋକ ମହାପାତ୍ର, ଯିଏକି ରୋଟରୀ କଳିଙ୍ଗର ଫାଉଣ୍ଡର ପ୍ରେସିଡେଣ୍ଟ ଅଛନ୍ତି। ଚାଲନ୍ତୁ ତାଙ୍କୁ ଆଗକୁ welcome କରିବା, ତାପରେ ଜାଣିବା କ'ଣ ସେ ସବୁ ଆମ ସହିତ ସେୟାର କରୁଛନ୍ତି। ସାର୍, ଆପଣଙ୍କୁ ଆମ ଶୋକୁ welcome. Hello, ନମସ୍କାର ସାର୍। ଆକ୍ଚୁଆଲି ଆମେ ସମସ୍ତେ ଟିକେ ନାକୁ ଯେତେ ବିଜି ଥିଲେ ମଧ୍ୟ ରିଲାକ୍ସ ହେବାକୁ ଚାହୁଁ। ରିଲାକ୍ସ ପାଇଁ ବିଭିନ୍ନ ଉପାୟ ଆମେ ବାଛୁ, କେତେବେଳେ ଫ୍ରେଣ୍ଡ, ଫ୍ୟାମିଲି, କେତେବେଳେ ମୁଭି। କିନ୍ତୁ ଆପଣଙ୍କର ଯଦି ଦେଖିବା, ଆପଣଙ୍କର ମୋଟୋ ଲାଇଫରେ ନିଶ୍ଚୟ ଟିକେ ଅଲଗା ଥିବ।
ରୋଟରୀ ଗୋଟେ ଅର୍ଗାନାଇଜେସନ୍ ନୁହେଁ, ସେ ଗୋଟେ ଜାଗରଣ, ଗୋଟେ ମୁଭମେଣ୍ଟ। ସାରା ପୃଥିବୀରେ 12 ଲକ୍ଷ ରୋଟରିଆନ୍ ଏକାଠି ହେଇଛନ୍ତି ଗୋଟେ ଉଦ୍ଦେଶ୍ୟରେ। 200 କଣ୍ଟ୍ରିରେ ରୋଟରିଆନ୍ ମାନେ ଅଛନ୍ତି ଗୋଟେ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ସମାଜରେ ଗୋଟେ ଗଠନମୂଳକ ସେବା କରିବା। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଥ୍ରଷ୍ଟ ଏରିଆ ଅଛି, ଯେଉଁ ଯେଉଁ ଏରିଆକୁ ଆମେ ବାଛି ନେଇଛୁ, ସେ ଏରିଆ ଭିତରେ ଗୋଟିଏ ଅଛି ଦେଖନ୍ତୁ, ପିସ୍ ଆଣ୍ଡ କନଫ୍ଲିକ୍ଟ ରେଜଲ୍ୟୁସନ୍। ତେଣୁ ଯେଉଁ ପିସ୍ ବା ଶାନ୍ତି ଆଣିବା, ସମାଜରେ କେବଳ ଯୁଦ୍ଧଟା ବନ୍ଦ କରିଦେଲେ ଶାନ୍ତି ଆସେ ନା। ତେଣୁ ସମାଜରେ ଶାନ୍ତି ଆଣିବାକୁ ହେଲେ ସମାଜରେ କିଛି ପରିବର୍ତ୍ତନ ଆଣିବାକୁ ହେବ।
ଆଜ୍ଞା, ନିଶ୍ଚୟ। ତ ଆପଣ କ'ଣ ଭାବୁଛନ୍ତି, ଆମ ଓଡ଼ିଶାରେ ସେତିକି ପରିବର୍ତ୍ତନ ହେଇଛି? ଯଦି ଦେଖିବା, ଓଡ଼ିଶାରେ ଆର୍ଟ କଲଚରକୁ ନେଇକି ବହୁତ କମ୍ ଜଣ କାମ କରୁଛନ୍ତି ବା ଆମେ ଓଡ଼ିଆମାନେ ନିଜକୁ ସେମିତି ରିପ୍ରେଜେଣ୍ଟ କରିନେ। ତ ଆପଣମାନେ କେମିତି ଭାବିଲେ ଯେ ଆମେ କିଛି ନୂଆ କରିବୁ, ଆର୍ଟ ହଉ, କଲଚର ହଉ, ଆମ ଓଡ଼ିଆ ସାହିତ୍ୟ, ଲିଟରେଚର ପାଇଁ କିଛି ନୂଆ କରିବୁ ବୋଲି କେମିତି ମନକୁ ଆସିଲା?
ଆପଣ ଦେଖନ୍ତୁ, ଆମ ପାଖ ରାଜ୍ୟ ବେଙ୍ଗଲ, ଯଦି ରବୀନ୍ଦ୍ର ସଦନରେ ଗୋଟେ ନୂଆ ନାଟକଟେ ପଡ଼ୁଛି, ଡ୍ରାମା, ତାହେଲେ ଲୋକମାନେ ଭିଡ଼ ଏମିତି ହେଇଯିବ, ସେମାନେ ଟିକେଟ୍ ପାଆନ୍ତିନି, ମାସେ ମାସ ଧରି ଚାଲେ। କିନ୍ତୁ ଓଡ଼ିଶାରେ ସେଇ କଲଚର, ସେଇ ସଂସ୍କୃତିର ଗୋଟେ ପରମ୍ପରା ସୃଷ୍ଟି ହେଇନାହିଁ। ଯଦିଓ ଆମର ସେ ପରମ୍ପରା ଅଛି, କିନ୍ତୁ ସେହିପରି ଗୋଟେ ଜାଗରଣ ଆସିନାହିଁ। ଆମେ ଭାବିଲୁ ଏଇ ଯେଉଁ ଡ୍ରାମାଟି କରୁଛୁ, ଫକୀରମୋହନ ସେନାପତିଙ୍କର, ବ୍ୟାସକବି ଫକୀରମୋହନ ସେନାପତିଙ୍କର ଇଏ ଗୋଟେ କାଳଜୟୀ ନାଟକ ଡାକ ମୁନ୍ସି, ଇଏ ଗୋଟେ ସମାଜକୁ ଗୋଟେ ସନ୍ଦେଶ ଦେବ, ଗୋଟେ ମେସେଜ ଦେବ। ଯେଉଁ ମେସେଜକୁ ଆମେ ନେଇକରି ଏ ଡ୍ରାମାଟିକୁ ଆମେ ଆଡପ୍ଟ କରିଛୁ, ସ୍ପନ୍ସର କରୁଛୁ। ଏ ଡ୍ରାମାଟି କରୁଛନ୍ତି ଅନ୍ୱେଷଣ ଗ୍ରୁପର। ହଁ, ସେମାନେ କରୁଛନ୍ତି ଆଉ ତାକୁ ଡିରେକ୍ସନ ଦେଇଛନ୍ତି ନାରାୟଣ ପତି। ସେ ନ୍ୟାସନାଲ ଡ୍ରାମା ସ୍କୁଲରୁ ପାସ୍ ଆଉଟ୍, ବହୁତ ନାମଜାଦା, ନାମକରା ଡ୍ରାମାଟିଷ୍ଟ ସେ। ତେଣୁ ଏଇ ଡ୍ରାମାଟିକୁ ସେଇଥିପାଇଁ ନେଇଛୁ, ଗୋଟେ ସମାଜରେ ଗୋଟେ ବାର୍ତ୍ତା ଯାଉ ଗୋଟିଏ ଯେ ପିଲାମାନେ ପାଠ ପଢ଼ିବା ଲାଗି ବାପା ମା ମାନେ ଯେଉଁମାନେ ଯେଉଁ ପରିଶ୍ରମ କରୁଛନ୍ତି, ତାର ଶେଷକୁ ଏଇଆ ହେଉଛି ସେମାନେ ପଚାରୁନାହାନ୍ତି।
ଆଜ୍ଞା, ଏଇଠି ମୋ ମନରେ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଆପଣ ନାରାୟଣ ସାର୍ଙ୍କ କଥା କହିଲେ, ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା କଥା କହିଲେ, ଥିଏଟର କଥା କହିଲେ। ଓଡ଼ିଶାରେ ଥିଏଟର ଟିକେ ଗୌଣ, ଥିଏଟରକୁ ଲୋକ ଭଲ ପାଆନ୍ତିନି। ଯଦି ଦେଖିବେ ମରାଠୀ ହଉ କି ସବୁ ଜାଗାରେ ଥିଏଟର ପାଇଁ ଗୋଟେ ଅଲଗା ମାନେ ଭିଉଅର୍ସ ଥାନ୍ତି। ଥିଏଟର ପାଇଁ ଟିକେଟ୍ ମିଳେ ନାହିଁ। ଥିଏଟର ଯେଉଁମାନେ କରନ୍ତି, ସେମାନେ ଟିଭି ମିଡ଼ିୟମ୍, ଫିଲ୍ମ ମିଡ଼ିୟମଠୁ ଅଧିକ ଟଙ୍କା ଅର୍ନ କରନ୍ତି। କିନ୍ତୁ ଆମ ଓଡ଼ିଶାରେ ଏକ୍ଜାକ୍ଟଲି ତାର ଓଲଟାଟା ହୁଏ। ତ ଆପଣଙ୍କୁ ଲାଗୁନି ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର ବୋଲି?
ଏକ୍ଜାକ୍ଟଲି। ଆମେ ଯେତେବେଳେ ପ୍ରଥମେ ଏଟାକୁ ଟେକଅପ୍ କଲୁ, ଆମେ ଭାବିଲୁ ଗୋଟେ ରିସ୍କ ଫ୍ୟାକ୍ଟର। ତଥାପି ମଧ୍ୟ ଆମେ ଏହିପରି ରିସ୍କ ନେବାକୁ ଚାହିଁଲୁ, ଯେହେତୁ ଆମେ ସମାଜରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ।
ଏବଂ ରୋଟରୀ ଯଦି ରିସ୍କ ନ ନେବ, ତାହେଲେ ନେବ କିଏ?
ଆଜ୍ଞା, ନିଶ୍ଚୟ। ଯେଉଁମାନେ କ୍ୟାପାବୁଲ୍ ସେମାନେ ସବୁବେଳେ ରିସ୍କ ନେବା କଥା। କିନ୍ତୁ ଆଜିକାଲି ସୋସିଆଲ ଯଦି ଆମେ ଦେଖିବା, ସମାଜକୁ ଯଦି ଦେଖିବା, ସମସ୍ତେ ଓଲଟା ହେଇଗଲେଣି। ଆମେ ଯଦି ରିସ୍କ କାହିଁକି ନେବୁ? ପରିବର୍ତ୍ତନର କଥା ଆସିଛି, ସାହିତ୍ୟର କଥା ଆସିଛି। ଆପଣମାନେ ଏମିତି ଗୋଟେ ସ୍ପନ୍ସରକୁ ମାନେ ଚେଷ୍ଟା କଲେ ପ୍ରଥମ ଥର ପାଇଁ, ଯେଉଁଟାକି ନିଶ୍ଚୟ କିଛି ରିଭଲ୍ୟୁସନ୍ କ୍ରିଏଟ୍ କରିବ। କ'ଣ କହିବେ, ଫକୀରମୋହନ ସେନାପତିଙ୍କର ଲେଖା ପର୍ସନାଲି ଆପଣଙ୍କୁ କେତେ ପସନ୍ଦ?
ନିଶ୍ଚିତ ଭାବରେ ମୋତେ ବହୁତ ଭଲ ଲାଗେ। ଆଉ କେତେ ଗୁଡ଼ିଏ ଲେଖା ତାଙ୍କର କାଳଜୟୀ, କାଳ ତାକୁ ନଷ୍ଟ କରିପାରିବନି। 100 ବର୍ଷ ତଳେ ଯାହା ଲେଖିଥିଲେ, ବର୍ତ୍ତମାନ ମଧ୍ୟ ସେୟା ଘଟୁଛି। ସେତେବେଳେ ଡାକ ମୁନ୍ସି ପୋଷ୍ଟମାଷ୍ଟରକୁ ତାଙ୍କ ପୁଅ ପଚାରିଲା ନାହିଁ, ଏବେ ବି ସେମିତି ହେଉଛି। ପିଲାମାନେ ମଣିଷ ହେଇକିରା ବାପା ମାଆଙ୍କୁ ପଚାରୁନାହାନ୍ତି। ସେଇ ସନ୍ଦେଶଟା ଆମେ ସମାଜରେ ଦେବା ଲାଗି ଏଇଟାକୁ ଇଚ୍ଛା କରୁଛୁ।
ଆଗକୁ ସେମିତି ଆହୁରି କିଛି ପ୍ଲାନ୍ ଅଛି, ଓଡ଼ିଶାର ଲିଟରେଚର ହଉ କି ଥିଏଟରକୁ ନେଇକି ହଉ, ଆର୍ଟ କଲଚରକୁ ନେଇକି କରିବାର?
ଆମେ ଏଇଟାକୁ ଯଦି ସକ୍ସେସଫୁଲ ହେଇଯାଉଛୁ, ତେବେ ନିଶ୍ଚିତ ଭାବରେ ଏହିପରି ଯେଉଁ ଡ୍ରାମା ଗୁଡ଼ିକ ଆସିବ, ତାକୁ ଆମେ ଆଡପ୍ଟ କରିବୁ ଏବଂ ତାକୁ ସମାଜରେ ଦେଖେଇବୁ।
ଆଉ ଟିକେ ପୂର୍ବରୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ କଲେ, କଥା ହେଲେ ଯେ ଆମେ ଓଡ଼ିଆମାନେ ନିଜକୁ ଠିକ୍ସେ ରିପ୍ରେଜେଣ୍ଟ କରିନେ, ତ ଆପଣ କ'ଣ କହିବାକୁ ଚାହିଁବେ ସମସ୍ତଙ୍କୁ?
ଯଦିଓ ଆମର ପରମ୍ପରା ବହୁତ ଉନ୍ନତ ପରମ୍ପରା, ଆମର ସଂସ୍କୃତି ବହୁତ ଉନ୍ନତ, କିନ୍ତୁ ଆଉ କୌଣସି ଅର୍ଗାନାଇଜେସନ୍ ୟାକୁ ଠିକ୍ ଭାବରେ ପରିଚାଳିତ କରିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆମର ଜନତା ଯେଉଁ ଥିଏଟର ଗ୍ରୁପ୍ ଥିଲା, ଜନତା ଏ ଗ୍ରୁପ୍, ବି ଗ୍ରୁପ୍, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍, ସବୁଗୁଡ଼ାକ ବନ୍ଦ ହେଇଗଲାଣି।
ଅନ୍ନପୂର୍ଣ୍ଣା ଏ, ବି।
ତେଣୁ ଏହିପରି ଯେଉଁ ନାଟକ ବର୍ତ୍ତମାନ ଓଡ଼ିଶା ସରକାର ବର୍ତ୍ତମାନ ନାଟ୍ୟଧାରାରେ ଭଞ୍ଜକଳା ମଣ୍ଡପରେ ପ୍ରଥମ ସପ୍ତାହରେ କିଛି ନାଟକ ସେମାନେ ପରିବେଷଣ କରୁଛନ୍ତି, ସେ ଚାଲିଛି। ଯାହା ହଉ, ସେତିକି ଗୋଟେ ସରକାର ତାକୁ ପଦକ୍ଷେପ ଦେଇଛନ୍ତି। ତା ବ୍ୟତୀତ ମଧ୍ୟ ଆମେମାନେ ଚାହୁଁଛୁ କିଛି ଭଲ ଭଲ ନାଟକ ତାକୁ କେମିତି ପାଟ୍ରୋନାଇଜ କରିକିରି, ଆଡପ୍ଟ କରିକିରି ସମାଜରେ ପରିବେଷଣ
ଏଇଠି ମୋର ଗୋଟେ ମନକୁ ପୁଣି ପ୍ରଶ୍ନ ଆସୁଛି। ଆପଣ ନାଟକ ବିଷୟରେ ଏତେ କଥା କହୁଛନ୍ତି, ତ ଆପଣ ନିଶ୍ଚୟ ନାଟକ ଦେଖୁଥିବେ। କେବେ ମନେ ଅଛି ପିଲାବେଳୁ ନାଟକ ଏମିତି ଦେଖିଛନ୍ତି କି ଏବେ ରିସେଣ୍ଟଲି ଦେଖିଛନ୍ତି, ଯୋଉଟା ଆପଣଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛି?
ହଁ, ମୁଁ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲି, ଗ୍ରାଜୁଏସନ୍ କରୁଥିଲି, ସେତେବେଳେ ଗୋଟେ ନାଟକ ଦେଖିଥିଲି ଅନ୍ନପୂର୍ଣ୍ଣାରେ, କାହାକେ କହିବି। ପ୍ରଥମେ ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ଖୋଜାଗଲା, ସେ ଆର୍ଟିଷ୍ଟ ଆଉ ମିଳିଲାନି। ତାପରେ ସିଏ ତାକୁ ଗେଟ୍ ପାଖରୁ ଆସୁଛି ଏବଂ କହୁଛି, "ମୁଁ ଆଜ୍ଞା କାହାକେ କହିବି ମୋ ଷ୍ଟୋରି?" ସିଏ ଗୋଟେ କଳାକାର, ସେ ଗେଟ୍ରେ ରହିବ, ସିଏ ଆକ୍ଟିଂ କରିବ, ସେ ଡିରେକ୍ସନ୍ ଦେବ, ସେ ସ୍କ୍ରିନ୍ ଟାଣିବ। ଆର୍ଟିଷ୍ଟମାନଙ୍କର ଅବସ୍ଥା ଏହିପରିକା। ତେଣୁ ଇଏ ଗୋଟେ ସମାଜରେ ବାର୍ତ୍ତା ଯାଇଥିଲା। ଆଉ ଗୋଟେ ରେଭେନ୍ସା କଲେଜରେ ପଢ଼ିଲା ବେଳେ ଗୋଟେ ଡ୍ରାମା ହେଇଥିଲା, ଶବବାହକ ମାନେ।
ବହୁତ ପପୁଲାର ପ୍ଲେ।
ଏତେ ସୁନ୍ଦର ଥିଲା, ତା ବହୁତ ଅବିବାହିତ କରିଥିଲା, ସମସ୍ତଙ୍କୁ ବହୁତ ପ୍ରଭାବିତ କରିଥିଲା। ଏତେ ସ୍ୱାର୍ଥପର ଦୁନିଆ, ଗୋଟିଏ ଚିଠିରେ ଖୋଳି ଖୋଳି ଯାଉଛନ୍ତି ଧନରତ୍ନ ପାଇବେ ବୋଲି, ନିଜର ଲୋକମାନେ ସେଇଠି ପର ହେଇଯାଉଛନ୍ତି। ତେଣୁ ଦେଖୁଛି ସ୍ୱାର୍ଥଟାକୁ କେମିତି ଛାଡ଼ିବାକୁ ହେବ, ସିଏ ଗୋଟେ ଭଲ ବାର୍ତ୍ତା ଦେଇଥିଲା। ତେଣୁ ଅନେକ ଡ୍ରାମା ମୁଁ ଦେଖିଛି ଯେଉଁଟାକି ସମାଜକୁ ଅନେକ ଭଲ ବାର୍ତ୍ତା ଦେଇଛି। ଏଇ ଡ୍ରାମାଟି ମଧ୍ୟ ଡାକମୁନ୍ସି ଗୋଟେ ଭଲ ବାର୍ତ୍ତା ଦେଇଛି।
ନିଶ୍ଚୟ, ମାନେ ଆପଣଙ୍କର ଯାହା ହଉ ମନେ ଅଛି। ଯଦି ଅନ୍ନପୂର୍ଣ୍ଣା କଥା କହିଲା ବେଳକୁ ସମସ୍ତଙ୍କର ବ୍ୟୋମକେଶ ସାର୍ଙ୍କ କଥା ମନେ ପଡ଼େ। ପୁଣି ଯେତେବେଳେ ଆପଣ କହୁଛନ୍ତି ନାଟ୍ୟଧାରା ଡ୍ରାମା କଥା, ସେତେବେଳେ ଗୋପାଳ ସାର୍ଙ୍କର କଥା ବି ମନେ ପଡ଼େ। ନିଶ୍ଚୟ, ତ ଆପଣ ବହୁତ ଭଲସେ ଡ୍ରାମା ସହିତ, ଥିଏଟର ସହିତ ଓଡ଼ିଶାର ଜଡ଼ିତ ଅଛନ୍ତି। ଆଗକୁ କିଛି ନୂଆ ପ୍ଲାନିଂ ଅଛି ରୋଟରୀ କଳିଙ୍ଗର?
ରୋଟରୀ କଳିଙ୍ଗର ଆକ୍ଚୁଆଲି ଏଇଟା ତାର ପ୍ରଥମ ପ୍ଲାନିଂ ନୁହେଁ, ମାନେ ଏଇଟା ହେଉଛି ମୁଖ୍ୟ ପ୍ଲାନିଂ ନୁହେଁ। ଆମର ମୁଖ୍ୟ ପ୍ଲାନିଂ ହେଉଛି ସମାଜରେ ସେବା କରିବା, ଗଠନମୂଳକ ସେବା କରିବା। ଏଇଟାକୁ ଆମେ ଗୋଟେ ନେଇଛୁ, ଆଡପ୍ଟ କରିଛୁ, ଗୋଟେ ସମାଜରେ ଗୋଟେ ବାର୍ତ୍ତା ଯାଉ, ସମାଜ ଗୋଟେ ଭଲ ସମାଜ ସୃଷ୍ଟି ହେଉ ଏବଂ ସମାଜରେ ଗୋଟେ ଶାନ୍ତି ରହୁ। ଆମେ ଯେଉଁଟା ପ୍ରଥମ ଯେଉଁ ଆମର ଥ୍ରଷ୍ଟ ଏରିଆ ଅଛି ଛଅଟା, peace and conflict resolution, disease prevention, child and maternity care ଏବଂ ବେସିକ୍ ଏଜୁକେସନ୍। ତା ଭିତରେ ଯେଉଁ ଶାନ୍ତି ବୋଲି ଆମ କଥାଟା ଆସୁଛି, ଶାନ୍ତିଟା କେବଳ ଯୁଦ୍ଧ ବନ୍ଦ ହେଇଗଲେ ଶାନ୍ତି ନୁହେଁ। ଘରେ ପରିବାରରେ ମଧ୍ୟ ଶାନ୍ତି ଆସିବା ଦରକାର, ସମାଜରେ ଶାନ୍ତି ଆସିବା ଦରକାର। ତେଣୁ ଏ ନାଟକ ମାଧ୍ୟମରେ ଗୋଟେ ବାର୍ତ୍ତା ଯିବ ଯେ ପରିବାରରେ ଗୋଟେ ଶାନ୍ତି ଆସୁ, ସମାଜରେ ଗୋଟେ ଶାନ୍ତି ଆସୁ।
ନିଶ୍ଚୟ, ବହୁତ ସୁନ୍ଦର କଥା। ବହୁତ ବହୁତ thanks. ଆମେ ବି ଚାହିଁବୁ ଆପଣଙ୍କର ଯାହା ବି ଅଛି ଚିନ୍ତାଧାରା, ସେସବୁ ଧୀରେ ଧୀରେ ଡେଭଲପ୍ ହଉ, ସେଥିରୁ ଆମର ଓଡ଼ିଆ ସମାଜ, ପରିବାର ହୁଅନ୍ତୁ, ସମସ୍ତେ ମଧ୍ୟ ଶିଖନ୍ତୁ। Thanks a lot, ନମସ୍କାର।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ଯେ ରିଭଲ୍ୟୁସନ୍ ଯଦି କରିବାର ଅଛି, ପରିବର୍ତ୍ତନ ଯଦି କରିବାର ଅଛି, ତାହେଲେ ଆମ ପରିବାରଠୁ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ତ ଆପଣମାନେ ଆଜିର ଏପିସୋଡ଼ରେ ନିଶ୍ଚୟ ଏମିତି କିଛି ପ୍ରମିସ୍ କରିବା ଷ୍ଟାର୍ଟ କରିବେଣି ଯେ ଯଦି ଆମେ ସମାଜ ପାଇଁ କିଛି କରିବା, ଆମ ଓଡ଼ିଆମାନଙ୍କ ପାଇଁ କିଛି କରିବା, ତାହେଲେ ସେ ପରିବର୍ତ୍ତନ ଆମ ଘରଠୁ ହିଁ ଷ୍ଟାର୍ଟ କରିବା। ତ ହୋପ୍ ଯେ ଆଜିର ଏପିସୋଡ଼କୁ ଆପଣମାନେ ଏନ୍ଜୟ କରିଥିବେ। ମୁଁ ପୁଣି ଆସିବି କିଛି ନୂଆ କଥା ନେଇକି ଏଇ ମୋର ସ୍ପେଶାଲ ଶୋରେ, ଯାହାର ନାଁ ହେଉଛି Live Love Laugh with Gudy. ପୁଣି ଦେଖା ହେବ। Till then, bye, take care.
Live, love, laugh with Goody.
With Goody.